ବଲିଉଡ ଫିଲ୍ମ ଡିଡିଏଲଜେର ନୂଆ ଉପଲବ୍ଧି। ଲଣ୍ଡନରେ ଚାଲିଲା ରାଜ ସିମରନଙ୍କ ଯାଦୁ। ଲିସେଷ୍ଟର ସ୍କୋୟାରରେ ଲାଗିଲା ପ୍ରତିମୂର୍ତ୍ତି, ଅନାବରଣ କଲେ ନିଜେ ଶାହରୁଖ, କାଜଲ। ବଲିଉଡ ଫିଲ୍ମ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ବା ଡିଡିଏଲଜେକୁ 30 ବର୍ଷ ପୂର୍ତ୍ତି ଅବସରରେ ଲଣ୍ଡନର ଲିସେଷ୍ଟର ସ୍କୋୟାରରେ ଲାଗିଛି ଶାହରୁଖ କାଜଲଙ୍କ ବ୍ରୋଞ୍ଜ ମୂର୍ତ୍ତି। ହ୍ୟାରି ପୋଟର ଭଳି ଗ୍ଲୋବାଲ ଆଇକନ୍ ଭିତରେ ନିଜ ଜାଗା କରିପାରିଛି ବଲିଉଡର ଏହି ଅଲ୍ ଟାଇମ୍ ବ୍ଲକବଷ୍ଟର। ନିଜେ କିଙ୍ଗ ଖାନ୍ ଶାହରୁଖ ଏବଂ କାଜଲ ଏହାର ଅନାବରଣ କରିଛନ୍ତି। ଫିଲ୍ମର ଆଇକନିକ୍ ସଙ୍ଗ ମେହେନ୍ଦି ଲଗା କେ ରଖନାର ଏକ ପୋଜ୍ରୁ ମୂର୍ତ୍ତିଟି ତିଆରି କରାଯାଇଛି। ନିଜ ପ୍ରତିମାକୁ ଅନାବରଣ କରି ବେଶ୍ ଖୁସି ପ୍ରକଟ କରିଛନ୍ତି ଏହି ହିଟ୍ ଯୋଡ଼ି। ଏହି ଅବସରରେ ଶାହରୁଖ କହିଛନ୍ତି, ଭାରତୀୟ ଚଳଚ୍ଚିତ୍ରକୁ ହଲିଉଡରେ ପରିଚିତ କରାଇବାରେ ଲଣ୍ଡନର ବଡ଼ ଭୂମିକା ରହିଛି। 90 ଦଶକରୁ ହିଁ ବଲିଉଡ ଫିଲ୍ମଗୁଡ଼ିକୁ ଲଣ୍ଡନ ଥିଏଟରମାନଙ୍କରେ ଜାଗା ମିଳିବା ଆରମ୍ଭ ହୋଇଯାଇଥିଲା। ଡିଡିଏଲଜେ ହିଁ ପ୍ରଥମ ଫିଲ୍ମ ଯିଏ ବିଦେଶରେ ଭାରତୀୟ ଫିଲ୍ମକୁ ନୂଆ ପରିଚୟ ଦେଇପାରିଛି। ସୁଟିଂ ବେଳର କଥାକୁ ମନେ ପକାଇ ଶାହରୁଖ କହିଛନ୍ତି, ଫିଲ୍ମଟି ଏତେ ବଡ଼ ସଫଳତା ପାଇବ କେବେ ଚିନ୍ତା କରିନଥିଲୁ। ହେଲେ ଏହା କେବଳ ରେକର୍ଡ ଭାଙ୍ଗିନଥିଲା, ବରଂ ଭାରତୀୟ ସିନେ ପ୍ରେମୀଙ୍କ ମନରେ ବସିଯାଇଥିଲା। ଏହି ସ୍ମରଣୀୟ ମୁହୂର୍ତ୍ତକୁ ନିଜ ସୋସିଆଲ ମିଡିଆରେ ସେୟାର ବି କରିଛନ୍ତି ଶାହରୁଖ। ଲେଖିଛନ୍ତି, "बड़े बड़े देश में ऐसी छोटी छोटी बातें होती रहती है सिनोरिटा।" ଏପଟେ କାଜଲ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଡିଡିଏଲଜେ ଏଭଳି ଏକ ଫିଲ୍ମ ଯାହା ଭାରତରେ ନୁହେଁ ବରଂ ବିଶ୍ୱରେ ଅଧିକ ଥର ଦେଖାଯାଇଥିବା ଫିଲ୍ମ ପାଲଟିଛି, ଯାହା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛି। ଡିଡିଏଲଜେର 30 ବର୍ଷ ପୂର୍ତ୍ତିକୁ ସ୍ମରଣୀୟ କରିବାକୁ ୱେଷ୍ଟମିନିଷ୍ଟର ପ୍ରଶାସନ ଏହି କଳାକୃତିକୁ ଅନୁମତି ଦେଇଥିବା ବେଳେ ଏହାକୁ ନିଜ କଳାର ଯାଦୁରେ ଜୀବନ୍ତ କରିଛନ୍ତି ଆଣ୍ଡ୍ରଏଡ୍ ସିମଚେକ୍। ଆଜକୁ ପ୍ରାୟ 30 ବର୍ଷ ତଳେ ପରଦାକୁ ଆସିଥିବା ଡିଡିଏଲଜେ ସେ ସମୟରେ ଖାଲି ଏକ ଫିଲ୍ମ ନଥିଲା, ବରଂ ଏପରି ଏକ ପ୍ରେମ କାହାଣୀ ଥିଲା ଯାହା ସବୁ ଦର୍ଶକଙ୍କୁ ନିଜର ନିଜର ଲାଗୁଥିଲା। ଫିଲ୍ମରେ ରାଜ ସିମରନଙ୍କ ପ୍ରେମ କାହାଣୀ ଥିଲା, ଆଉ ପରିବାର, ସଂସ୍କାର, ପରମ୍ପରା ଏବଂ ସାମାଜିକ କଟକଣାକୁ ଅତି ନିଖୁଣ ଭାବେ ଦର୍ଶାଯାଇଥିଲା, ଯାହା ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ଦର୍ଶକଙ୍କ ମନକୁ ଛୁଇଁ ପାରିଛି। 30 ବର୍ଷ ତଳେ ପରଦାରେ ରାଜ ସିମରନଙ୍କୁ ଦେଖିଥିବା ପ୍ରତିଟି ଦର୍ଶକ ତାଙ୍କର ଫ୍ୟାନ୍ ହୋଇଯାଇଥିଲେ। ଫିଲ୍ମରେ କେବଳ ରାଜ ସିମରନ ନୁହେଁ, ବରଂ ଅମରୀଶ ପୁରୀ, କରଣ ଜୋହର, ଅନୁପମ ଖେର, ଫରିଦା ଜଲାଲ, ସତୀଶ ଶାହା ପ୍ରମୁଖ ଦେଖାଇଥିଲେ ନିଜ ଅଭିନୟର ଯାଦୁ। ସେତେବେଳେ ବି ଲିସେଷ୍ଟର ସ୍କୋୟାରରେ ଫିଲ୍ମର କିଛି ଅଂଶ ସୁଟ୍ ହୋଇଥିଲା। ଏବେ ପୁଣି ସମାନ ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ ବଡ଼ ଉପଲବ୍ଧି ବୋଲି ୟଶରାଜ ବ୍ୟାନର ପକ୍ଷରୁ କୁହାଯାଇଛି। ୟଶରାଜ ବ୍ୟାନରରେ ନିର୍ମିତ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେର ନିର୍ଦ୍ଦେଶନା ଦେଇଥିଲେ ଆଦିତ୍ୟ ଚୋପ୍ରା। ମାତ୍ର 40 ଲକ୍ଷ ବଜେଟ୍ରେ ଫିଲ୍ମ ତିଆରି ହୋଇ 1995 ମସିହା ଅକ୍ଟୋବର 20ରେ ପରଦାକୁ ଆସିଥିଲା। ବଲିଉଡର ଅଧିକ ସମୟ ଧରି ଚାଲିଥିବା ରେକର୍ଡ ବି ଏହି ଫିଲ୍ମ ନାଁରେ ରହିଛି, ଯାହା ଏବେ ବି ମୁମ୍ବାଇର ମରାଠା ମନ୍ଦିର ହଲ୍ରେ ପ୍ରଦର୍ଶିତ ହେଉଛି। Bureau report, Kalinga TV.